ଭଲ ସଜ ହେଇନି ତମେ, ସଜ ହେଇକି ଆସିବ।
ସଜ କଣ ଦରକାର? ସେମିତିଆ ଭଲ ଦେଖାଯାଉଛ। ଯୋଡି ଠିକ ଅଛି ଦି ଜଣଙ୍କର। ଆସୁଛୁ। ସକାଳୁ ସକାଳୁ ଏଇଠି ଚାଲିଛି ବେଲ ପଣା ଆମର। ଏଇଟା ପୁରା ପୋଢ଼ାରେ ପାଚି ଯାଇଛି। ଏଠି ପଣା କରାହବ।
ଭାଙ୍ଗ ପଡିଥାନ୍ତା ଆଉ ନିଶା ଛାଡ଼ିନି ଏପର୍ଯ୍ୟନ୍ତ ଭାଙ୍ଗ।
କାହାଠୁ?
ଫୋନ କରିଥିଲି ମଣ୍ଡି ଖାଇଲି।
ମୁଁ ଚକୁଡ଼ି ପାଇଲିନି ଭଲି।
ଭାଙ୍ଗ ଟିକେ ପଡିଥିଲେ, ନେଳି ଦେଖାଇଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଆମେ ଆସିକି ଏବେ ଭୋଜି ପାଇଁ ସବୁ କରିଥିଲେ, ସବୁ ଆସିଛୁ ନେବା ପାଇଁ। ନେଇକି ଘରୁ ଯାଇ ଡାଇରେକ୍ଟ କଥା ହଉଛୁ। ଆଉ ଯିବା ଆଉ ଥରେ ଆସିବା। ବଡ କଢେଇଟା ନେବା ନାଇଁ? କଢେଇଟା ମୁଁ ତମେ ଚଲାଅ, ମୁଁ ଧରିକି ବସି ମୁଣ୍ଡେଇ ବସି ପଡୁଛି। ଗାଧେଇ ପାଧେଇ ଫ୍ରେଶ ହେଇକି ପଳେଇବା ଟିକେ ସିଆଡେ ଆଉ ଯିବା, ଆଉ ଶ୍ୱଶୁର ଘର ଯିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ୍ରେ welcome. ଆଉ ଏବେ ସମୟ ହେଉଛି 15। ଆଜି କାମଟା ହେଉଛି କ'ଣ, ଟିକେ ଯିବାର ଅଛି, ଗୋଟେ ଭୋଜି ହେବ ସନ୍ଧ୍ୟାବେଳକୁ। ଜିନିଷପତ୍ର ଆସିବ, ଏଇ ଡିସ୍ ଫିସ୍ ଆସିବ, କଢ଼େଇ ଫଢ଼େଇ ଏଗୁଡ଼ା ସବୁ ଆସିବ। ଆଉ ଆଣିକି ଦେଇ ଦେଇକି ଆଉ 1, 1:30 ସୁଦ୍ଧା ବାହାରିବୁ। କେଉଁଠି ନା ଶ୍ୱଶୁର ଘରକୁ ଯିବୁ ଯେ ସିଲିର ଆଉ ମୋ ଝିଅର ଆସିବେ। ଏତିକି ହେଉଛି କାମ। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିବା ଆଉ।
Pas de soleil, pas de soleil, pas de soleil, pas de soleil.
ଷଣ୍ଢ କାହା କଥା ଶୁଣିବନି, ତା ପାଇଁ ସମସ୍ତେ ରହିବେ। ତ ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁଣୁ। ଆଉ ଯାଇକି ଟିକେ ଶୀଘ୍ର ଯାଇ ପହଞ୍ଚିକି ତାଙ୍କୁ ସବୁ ଆଣିକି ପୁଣି ଝାଇଁ ଚୁଙ୍ଗୁଡ଼ି ଡାଲମା।
ଝାଇଁ ଚୁଙ୍ଗୁଡ଼ି ଡାଲମା।
ଆଜି ସନ୍ଧ୍ୟା ବେଳକୁ ଆସିଲେ ଫେରିଲେ ଝାଇଁ ଚୁଙ୍ଗୁଡ଼ି ଡାଲମା ଗୋଟେ ହବ, ପୁରା ଜୋରଦାର ଡାଲମା ଗୋଟେ ହବ। ଆଉ ଭୋଜି ପାଇଁ ତ ଯାହା ସବୁ ଜିନିଷ ପତ୍ର ଆଣିବା କଥା ସବୁ ଆଣିକି ଥୋଇ ଦେଇଛୁ ଘରେ। ଆମେ ଯାଇକି ସନ୍ଧ୍ୟା 5ଟା ଭିତରେ ଆସି ଫେରି ଆସିବୁ। ଫେରି ଆସିକି ସବୁ ଯେମିତି ଯାହା ଆୟୋଜନ କରିବା କଥା ଚାଲିବ ଆଉ।
ଝାଇଁ ଚୁଙ୍ଗୁଡ଼ି, ପଣସ କଠା।
ପଣସ କଠା, କଞ୍ଚା ଆମ୍ବ।
ରିକ୍ୱାରମେଣ୍ଟ ଏତିକି ଅଛି।
ରିକ୍ୱାରମେଣ୍ଟ ଏତିକି ଅଛି। ଆଉ ପହଞ୍ଚିଲା ପରେ ଜଣା ପଡିବ ଯାହା ଆଉ ପୁଣି ଆୟୋଜନ ଯାହା ବଢିବ।
ପହଞ୍ଚିଲା ପରେ ଜଣା ପଡ଼ିବ।
ପୁରା ଝାଇଁ ଚୁଙ୍ଗୁଡି, ନଙ୍ଘା ଚୁଙ୍ଗୁଡି ପୁରା ରାମନଗରରେ ଥୁଆ ହେଇଛି। ଖାଲି ଯିବ, ଡାଲମାର ଡାଲମା ହବ ଆଉ ଭଜା ଭଜେଇ ଡାଲମାରେ ପଡିବ ଆଉ ବାଡିଆ ଡାଲମା ଗୋଟେ ହବ ଆଉ। ସବୁ ଦେଖୁଥିବ କେତେ ଜାଗା ସବୁ। ପୁରା ସେ କରେଣ୍ଟ ଲାଗିଛି ରୋଡ। ତ ସାତପଡ଼ା ଯିବାକୁ ଏଇପଟେ ବାଟ ଜାଣିଛୁ ଟି?
ହଁ, ସେଇଟା ଶିଉଳି ଭାବେ ବାହାରିବ।
ହଁ, ଆଉ ସାତପଡ଼ା ବି ପୁରା ପାଖ ଏପଟେ ଯିବାକୁ। ଭଲ ଜାଗା। କେତେ ଜାଗା ଦେଖୁଛୁ ତ, ଖାଲି ଗଛ, ଥଣ୍ଡା ପବନ କେମିତି ଦବ। ବଢିଆ ଜାଗା ପୁରା।
ମିଳିବନି?
ହଁ, ବୁଝିଲେ ମିଳିବନି କଣ, ମିଳିବ। ଦି ସାଇଡରେ ପୁରା ଗଛ ଆଉ ଏପଟେ ପାହାଡ। ଆଉ ଜାଗା ମାନେ ପୁରା ମସ୍ତ ଜାଗା। ଖଜୁରୀ ଗଛ ଆଉ ତାଳ ଗଛ ପୁରା ମାଳ ମାଳ।
ବେଶୀ ଖଜୁରୀ ନାହିଁ, ତାଳ ଗଛ ବେଶୀ।
ତାଳ ଗଛ ବେଶୀ।
ତାଳ ତାଡ଼ି ହୁଏ।
ହଁ, ତାଳ ତାଡ଼ି ହୁଏ। ତାଳରୁ ତାଡ଼ି ହୁଏ। ବସେଇବେ ତ ଆଉ କିଛି ବସେଇଥିବେ ବୋଧେ ନା ଆଉ କୋଉ ଦିନ ବସାନ୍ତି ଜାଣିନି, କିନ୍ତୁ ବସାନ୍ତି। ତାଳ ତାଡ଼ି ବାହାରେ ଆଉ ଖଜୁରୀ ତାଡ଼ି କଣ ସବୁ ବସେଇଦେବେ। ଏଇ ବସଟା ଭୁବନେଶ୍ୱର ଯାଉଛି ଆଉ। ତମେ ପରା କହିଲ କି ପ୍ରଭାସ ବିୟର ପିଉଥିଲେ ବୋଲି।
ନା, ସେ ଜମା ବିୟର ପିଇବେନି। ସେ ବିୟର ଯଦି ପିଇଥାନ୍ତେ ମୁଁ କାଇଁ ବାହା ହେଇଥାନ୍ତି?
ଆଙ୍କର କୁଆଡେ ଗଲୁ? କେନ୍ଦୁଝର ଆଡେ।
ନା।
ଆଙ୍କର କେନ୍ଦୁଝର ଘର। ହେଲା, ଏଇଟା ହଉଛନ୍ତି ଆମ ଶଳା ଭାଉଜ। ଗଲି ଟିକେ ଦେଖିବ ଲୋକଟାକୁ, ବୁଝିଲେ? ଆଉ ଯୋଉ ଶଳା ତ ଯାଇଛନ୍ତି, ଦେଖେଇଦେବି ଆସିଲେ। ଆଉ ମାମା ଏବେ କଣ କହିଲେ କହିଲ? କହିଲେ ଯେ ହୋଲିକି ତମେ କଣ ବିୟର ଆଣିଥିଲ, ବିୟର ରଖି ପିଉଥିଲ ପରା। କଣ ଏମିତି ମୁଁ ସେ କହିଲେ ପରା। ଅଛି, ରେକର୍ଡିଂଟା ଅଛି, ମୁଁ ତମକୁ ଶୁଣେଇବି।
ବିୟର ପିଅନ୍ତିନି।
ଓହୋ।
ଜାଣିଛ କି ନାଇଁ?
ଏଇ ଓଲା କେମିତି ନମ ହୁଅନ୍ତି କହିଦେ, କହିଦେ, ଆଇକି କହିଦିଲୁ କଣ ପରେ ଆସିବି କହିଦେ, କହିଦେ। କହୁନୁ।
ଖାଲି ମୁହଁକୁ ଅନେଇଲା ହସୁନି।
କଣ ବା ନା, ଆଉ ଟିକେ ପରେ କଣ କହିଲୁ? କହିଲୁ ଗାଁକୁ ଡାକୁନି।
ରାସ୍ତା ନା ଆଉ ରାସ୍ତା କେମିତି ଥାନ୍ତା? ଦେଖିଲୁ ଏଠି ମାମା, ଦେଖିଲୁ, ଏ ଦେଖ ଦେଖ ମାଇଁ, ଦେଖ ମାଇଁ, ମାଇଁ, ଏ ଦେଖ ମାଇଁ, ମାମୁଁ ଦେଖ।
ମୁଣ୍ଡ ବାଜିବ, ମୁଣ୍ଡ।
ଦେଖ, ଦେଖିଲୁ ଦେଖିଲୁ ଦେଖିଲୁ, ପଛପଟେ ମାମୁଁ ଦେଖ, ମାମୁଁ ଏଇଠି। ଆଉ ଗୋଟେ କିଏ ଦେଖିଲୁ? ଭାଇ ଦେଖିଲୁ?
ଖରାପ ହେଇଗଲା।
Pas de soleil, pas de soleil, pas de soleil, pas de soleil, pas de soleil.
କିନ୍ତୁ ବଢିଆ ଦେଖାଯାଉଛି ଦେଖିଲୁ, ସୂର୍ଯ୍ୟ କିରଣ ପଡୁଛି ଏଇ ଟାଇମରେ ପାହାଡ ଉପରେ।
ଆସିବୁ କି ଧରିବାକୁ? ନାଇଁ, ରମେଶ ପୁଅ ହାଡିଆକୁ ନେଇଆ, ସିଏ ଭଲ ଧରିବ ଚୁଙ୍ଗୁଡି। ତାର ଗୋଟେ ଜାଲ ଅଛି।
ଝାଇଁ ଚୁଙ୍ଗୁଡି, ଝାଇଁ ଚୁଙ୍ଗୁଡି ସବୁ ଆସିବ।
ଡାଲମା ପଣସ ପଡିଯିବ।
ଏଇ ବଡ ମାଛ ଗୋଟେ ନେଇଛି ଦେଖିବ, ରୋହି ମିରକାଳି, ମିରକାଳି ମାଛଟା ନେଇଛି।
ଦୁଇଟା ତିନିଟା ଖଣ୍ଡେ କରିଦିଅ ବୋଇ।